ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଘରେ ଥିଲା ମୋର ସେକେଣ୍ଡ ଦିନ। ସେକେଣ୍ଡ ଦିନରେ ନିଦ ମୋର ଭାଙ୍ଗିଲା ବେଳକୁ, ଦେଖିଲା ବେଳକୁ ବାଜିଲାଣି 8ଟା। କ୍ଲାଇମେଟ୍ ବି ପୁରା ମସ୍ତ ଥିଲା। ଛାତ ଉପରେ ଟିକେ ଯାଇକି ବୁଲିଗଲି, ବୁଲିକି ଆସିଲି। ଏଠି ମୋ ମାଇଣ୍ଡ ପୁରା ଫ୍ରେଶ୍ ହେଇଗଲା। ଘରେ ଥିଲେ ତ ଜାଣିଥିବେ, ନିଦ ଟୋଟାଲି ଭାଙ୍ଗିବନି। ସେଥିପାଇଁ 8ଟାରେ ଉଠିଲି। ଉଠିକି ବ୍ରସ୍ କରିକି ଫ୍ରେଶ୍ ହେଇକି ମୁଁ ଟିକେ ଚା ପିଇଥିଲି, ତା ସହିତ ଇଡ଼ଲି ଟିକେ ଖାଇ ନେଇଥିଲି। ଆଙ୍କର ଯେହେତୁ ଅଫିସ୍ ଯିବାର ଥିଲା, ଆଙ୍କୁ ସେଥିପାଇଁ ଆଙ୍କ ପାଇଁ ଲେମନ୍ ରାଇସ୍ ବନେଇ ନେଇଥିଲି, କାହିଁକିନା ଆଙ୍କୁ ଲେମନ୍ ରାଇସ୍ ବହୁତ ଭଲ ଲାଗେ। ସେଥିପାଇଁ ଆଙ୍କ ଲେମନ୍ ରାଇସ୍ ବନେଇକି ତାଙ୍କ ଟିଫିନ୍ ପ୍ୟାକ୍ କରିଦେଇଥିଲି। ତା ସହିତ ଗୋଟେ ମିଠା ପ୍ୟାକେଟ୍ ବି ଦେଇ ଦେଇଥିଲି, ଗୁଲାବଜାମୁନ ଆଉ ରସଗୋଲାର, ତାକି ସେ ଟିକେ ଖାଇବେ ଘରେ ଯାଇକି। ତାପରେ ବାବୁ ଆମର ବାହାରିଗଲେ ଅଫିସ୍। ମାଆଙ୍କୁ ଆଉ ଖୁଡ଼ିଙ୍କୁ ପ୍ରଣାମ କରିକି ବାବୁ ଆମର ଅଫିସ୍ ବାହାରିଲେ।
ଯୋଉ
ତାଙ୍କର ତ ଇଚ୍ଛା ନଥିଲା, ଯେହେତୁ ପୁଅର ମୋର ଏଇଠି ଥିଲୁ ଆମ ଘରେ, ସେଥିପାଇଁ ତାଙ୍କର ଇଚ୍ଛା ନଥିଲା।
କଣ ଗୋଟେ ବଢିଆ ବାସ୍ନା ହେଲା ଘିଅ ବୋଧେ।
ଫିର୍ ବି କ'ଣ କରିବେ, ଡ୍ୟୁଟି ତ କରିବା ପାଇଁ ପଡ଼ିବ। ସେଥିପାଇଁ ସେ ରେଡ଼ି ହେଇକି ଚାଲିଲେ।
ନା, ଟିଫିନ ନେଇ ପଳେଇଲା।
ସକାଳେ ବଢ଼ିଆ କ୍ଲାଇମେଟ୍ ଦେଲା, ତାପରେ ବାପରେ ଯେଉଁ ଖରା, ଏକ୍ସେସ୍ ଖରା ହେଉଥିଲା। ଗାଁର ପରିବେଶ ଏତେ ବଢ଼ିଆ, ମାନେ ଛାଡ଼ିକି ଯିବାକୁ ବି ଇଚ୍ଛା ହୁଏନି।
ମିରର ଖୋଲୁନ। ହଁ।
ସେଥିପାଇଁ ତାଙ୍କୁ ବି ବହୁତ ଭଲ ଲାଗେ ଆମ ଘରେ ରହିବା ପାଇଁ, କିନ୍ତୁ ଯେହେତୁ ଡ୍ୟୁଟି ଥିଲା, ସେଥିପାଇଁ ତାଙ୍କୁ ଯିବାକୁ ପଡ଼ିଲା। ସେ ତାଙ୍କର ଅଫିସ୍ ପଳେଇଲେ। ମୋତେ ବି ଥଣ୍ଡା ଏପଟେ ବହୁତ ଜୋରସେ ହେଇଯାଇଥିଲା। ଏବେ ଯେଉଁ ଭଳିଆ କ୍ଲାଇମେଟ୍ ଚେଞ୍ଜ ହେଉଛି, ବାପରେ! ଆଜି ସେଥିପାଇଁ ତାଙ୍କୁ ଛାଡ଼ି ଦେଇକି ଆସିଲି। ଗାଧେଇ ସାରିଲା ପରେ ଆଜି ମୋର ସାନ ମାଆଙ୍କର ଶ୍ରାଦ୍ଧ ଥିଲା।
ଟେକିକି ଦେଖ।
ଖୁଡ଼ି ଡାକିଥିଲେ ଖାଇବା ପାଇଁ। ତାଙ୍କର ବଢ଼ିଆ ବଢ଼ିଆ ଖାଇବା ହେଇଥିଲା, ଏତେ ଟେଷ୍ଟି ଟେଷ୍ଟି ଖାଇବା ଆମ ଆଶା ଆଉ ଖୁଡ଼ି ହେରିକା ବନେଇଥିଲେ ମିଶିକି। ଦେଖନ୍ତୁ, ହେଇଥିଲା ଭାତ ଆଉ ହେଇଥିଲା ଡାଲମା, ପୁରା ମନ୍ଦିର ଡାଲମା ଭଳିଆ ହେଇଥିଲା। ପୁରା ମସ୍ତ ଲୁକ୍ସ ଯେମିତି ଥିଲା, ଟେଷ୍ଟ ବି ୱାଓ, ପୁରା ମସ୍ତ। ତାପରେ ହେଇଥିଲା ଆମ୍ବୁଲ ରାଇ ହେଇଥିଲା, ବଟ୍ ଅନଫର୍ଚୁନେଟଲି ମୁଁ ତ ଖାଇନଥିଲି, କାହିଁକି ନା ମୁଁ ତ ଦହି ଖାଏନି। ଆଉ ତାପରେ କ୍ଷୀରି ହେଇଥିଲା। ତାପରେ ଆଶା ଆମର ଆଣିକି ଖାଇବା ଆମ ପାଇଁ ବାଢ଼ି ଦେଇଥିଲା, ପ୍ୟାର ସେ ବାଢ଼ି ଦେଇଥିଲା। ଆଉ ଆମେ ସମସ୍ତେ ମିଶିକି ମାନେ ଏକାଠି ଖାଇଥିଲୁ।
ଆଶା ଭିଡ଼ିଓ କରୁଛୁ ଟି?
ଏଇ ଯେଉଁ ମିଶିକି ଖାଇବାର ମଜା ପୁରା ନିଆରା। ସବୁ ଝିଆରୀମାନେ, ମୋ ଭଉଣୀ ମିଶିକି ସବୁ ଏକାଠି ଖାଇଥିଲୁ। ଗରମ ଗରମ ପୁରା ହେଇଥିଲା ଭାତ, ଡାଲମାକୁ ଖଟା, କ୍ଷୀରି, ପୁରା ବଢ଼ିଆ ଲାଗୁଥିଲା। ସେଠିକି ଯାଇକି ପୁରା ଖାଇ ଦେଇକି ଆସିଥିଲି ପୁରା। ଆଉ ମୋତେ ଆକ୍ଚୁଆଲି ମୁଁ ଟିକେ ମାନେ ଭେଜ୍ ଖାଇବା ପାଇଁ ବହୁତ ଭଲ ଲାଗେ। ଆକ୍ଚୁଆଲି ମୋ ହବିଙ୍କର ମୁଁ ପୁରା ଅପୋଜିଟ୍। ତାଙ୍କୁ ନନଭେଜ୍ ଭଲ ଲାଗେ, ମୋତେ ଭେଜ୍ ଭଲ ଲାଗେ। ସୋ ମୋତେ ତ ବଢ଼ିଆ ଲାଗୁଥିଲା ଖାଇବା ପାଇଁ। ପୁରା ଖାଇସାରିକି ସେଠି ଖାଇବା ଯେତେ ଖାଇବା ତ ଯେତିକି ଥିଲା, ତା ସହିତ ମଜାମସ୍ତି ଗପ ବି ପୁରା ମସ୍ତ ଥିଲା। ସେଠୁ ଖାଇବା ସାରିକି ଆସିକି ଆମ ଘରକୁ ଆସିଥିଲି। ଘରକୁ ଆସିଲା ପରେ ମୋ ଝିଆରୀ ଦେଖନ୍ତୁ ପାଗଳି ଭଳିଆ ଗାଉଛି।
ତସ ଭିତରୁ।
ଭୁଲ ଭାଲ ଗାଉଛି, ଫିର୍ ବି ଗାଉଛି। ଆଉ ଛୋଟ ଛୁଆଟା, ତା ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିଥିଲି। ତାପରେ ଟିକେ ନିଦ ଲାଗିଲା, ଶୋଇଯାଇଥିଲି। ଶୋଇକି ଉଠିଲା ବେଳକୁ ହେଇଯାଇଥିଲା ସନ୍ଧ୍ୟା 5ଟା। ଉଠିଲା ବେଳକୁ ବାପରେ, ବାହାରେ ଯେଉଁ ବର୍ଷା! ଆପଣମାନଙ୍କ ଆଡ଼େ ବର୍ଷା ହେଇଥିଲା ନା ନାହିଁ? ଆମ ଏପଟେ ତ ବହୁତ ବର୍ଷା ହେଇଥିଲା। ତାପରେ ଆସିକି ପୁଣି ମୋ ଝିଆରୀ କହିଲା କି ମୋତେ ଟିକେ ଦିଦି ନେଲ୍ ପଲିସ୍ ଲଗେଇଦେ, ଫୁଲେଇଟା ତ ତାକୁ, ସେଥିପାଇଁ ଟିକେ ନେଲ୍ ପଲିସ୍ ଲଗେଇବାରେ ବସି ପଡ଼ିଲି। ନେଲ୍ ପଲିସ୍ ତାକୁ ଲଗେଇବା ଲଗେଇ କଲି, ତା ସହିତ ଟାଇମ୍ ସ୍ପେଣ୍ଡ କଲି, କାହିଁକିନା ମୋର ସେପଟକୁ ଯିବାର ଟାଇମ୍ ଆସିଗଲାଣି। ଆଉ ଦୁଃଖ ଲାଗୁଥିଲା, କ'ଣ କରିବା, ଯେମିତି ହେଲେ ତ ଯିବାକୁ ପଡ଼ିବ ଶାଶୁଘରକୁ। ଝିଅ ଜନ୍ମ ତ ସେଇଆ। ତାପରେ ୟା ଭିତରେ ମୋର ତାକୁ ନେଲ୍ ପଲିସ୍ ଲଗେଇ ସାରିଥିଲି। ତାପରେ ସନ୍ଧ୍ୟାବେଳେ ଟିକେ ସିମିଆ ବନିଆ ହେଇଥିଲା। ବହୁତ ଦିନ ପରେ ଇଚ୍ଛା ହେଇଥିଲା ଟିକେ ସିମିଆ ଖାଇବା ପାଇଁ, ସେଥିପାଇଁ ଆମ କାଜଲ ମୋ ପାଇଁ ସିମିଆ ବନେଇ ଦେଇଥିଲା। କାଜଲ ମାନେ ମୋ ଭାଉଜ, ସାନ ଭାଉଜ, ସିମିଆ ବନେଇ ଦେଇଥିଲା। ମୋତେ ଟିକେ ମିଠା ମିଠା ଆଇଟମ୍ ବହୁତ ଭଲ ଲାଗେ। ସିମିଆ ସମସ୍ତେ ଖାଇଥିଲେ, ସମସ୍ତେ ମାନେ ମୋର ମୋ ପୁଅର ଖାଇଥିଲୁ। ଖାଇସାରିକି ଏଇଟା ମାନେ ଇଭିନିଂ ସ୍ନାକ୍ସରେ ମୋର ଥିଲା, ସିମିଆ ଖାଇଥିଲି। ଖାଇସାରିଲା ପରେ ଏମିତି ଏପଟ ସେପଟ ହେଇକି ଭାଉଜମାନଙ୍କ ସହିତ କଥାବାର୍ତ୍ତା, ବୁଲାବୁଲି, ପୁରା ଟାଇମ୍ ସ୍ପେଣ୍ଡ ହେଇଗଲା। ଟିଭି ତ ମୁଁ ଏତେ ଦେଖିବାକୁ ପସନ୍ଦ କରେନି। ଆଉ ଗପସପ ଚାଲିଥିଲା ଖାଇବା ପରେ। ଖାଇସାରିକି ଇଚ୍ଛା ଆଜି ଥିଲା ମୋର, ମାନେ ଗରମ ଯେଉଁ ଭଳିଆ ହେଉଥିଲା, ଆଉ ଘରକୁ ଆସିଛି ମାନେ ମୋତେ ଇଚ୍ଛା ହେଉଥିଲା, ମୋତେ ଆଳୁ ପୋଡ଼ାଟା ମୋତେ ଆକ୍ଚୁଆଲି ବହୁତ ଭଲ ଲାଗେ, କିନ୍ତୁ ମିଳେନି। କିନ୍ତୁ ମୋ ମାଆ ପୁରା ମୋ ପାଇଁ ଆଳୁ ପୋଡ଼ିକି ଆଣିଥିଲା। ମୁଁ ପୁରା ପଖାଳ ସହିତ ଆଳୁ ପୋଡ଼ା, ଓଫ୍, ଚକଟା ଖାଇଲି। ମୋତେ ଏତେ ବଢ଼ିଆ ଲାଗିଲା, ପୁରା ମସ୍ତ। ଆଉ ଏମିତି ଖାଇବା ସବୁବେଳେ ମିଳନ୍ତା କି। ତାପରେ ଖାଇସାରିଲା ପରେ ବି, ଡିନର୍ ପରେ ବି ମୋର ପୁଣି ମିଠା ଟିକେ ମୋତେ ଦରକାର ଯାହା ହେଲେ। ସେଥିପାଇଁ ଜଲେବି ଥିଲା ଗରମ ଗରମ, ଦେଖନ୍ତୁ, ସେଥିପାଇଁ ଜଲେବି ଦୁଇଟା ଖାଇଥିଲି, ଆଙ୍କୁ ମଧ୍ୟ ଦେଇଥିଲି।
ତାପରେ ଶୋଇଯାଇଥିଲି। ଆଉ ବାସ୍, ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। Love you, thanks for watching, bye bye.